ସ୍ୱଚ୍ଛତା ସହିତ ସୀମା ସିଲ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, କାରଣ ସୀମା ଅତିକ୍ରମ କରି ବାହାର ରାଜ୍ୟର ଲୋକ ଯେଉଁଭଳି ଭାବରେ ଓଡ଼ିଶାରେ ପଶିପାରିବେ ନାହିଁ ଏବଂ କରୋନା ଭୂତାଣୁର ସଂକ୍ରମଣ ବା ତାର ଭୟାବହତାକୁ ବଢ଼ାଇବେ ନାହିଁ, ତା ଉପରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ସୀମାକୁ ସିଲ୍ କରିଦିଆଯାଇଛି।
ରାଜ୍ୟ ଜିଲ୍ଲା ସହ ଗାଁର ସୀମା ବି ସିଲ୍। ଗାଁ ଜଗିଛନ୍ତି ଯୁବଗୋଷ୍ଠୀ। ଦେଶରେ ତାଲାବନ୍ଦ ଘୋଷଣା ପରେ ଏବେ ରାଜ୍ୟର ବିଭିନ୍ନ ଗାଁରେ କରାଯାଉଛି ତାଲାବନ୍ଦ। ବାଉଁଶ ବ୍ୟାରିକେଡ୍ କରି ଲକଡାଉନ କରାଯାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆ ପିତାପଡ଼ା ଗାଁରେ। ଗାଁକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ହାତ ଧୁଆ, ହାତ ନ ଧୋଇଲେ କରିପାରିବେନି ଗାଁକୁ ପ୍ରବେଶ। ଆଉ ଅଜଣା ଲୋକଙ୍କୁ ଗାଁରେ ପ୍ରବେଶ ଉପରେ ଲାଗିଛି କଟକଣା। ଗାଁର ପ୍ରବେଶ ପଥରେ ଜଗି ବସିଛନ୍ତି ଆଶା ଦିଦି।
ଯେଉଁମାନଙ୍କର ନିହାତି ଆବଶ୍ୟକ ଅଛି ଆମ ଗାଁ ଭିତରକୁ ଯିବା ପାଇଁକା, ସେମାନଙ୍କ ଠାରୁ ତାଙ୍କର ଆବଶ୍ୟକତା ଶୁଣି ସାରିଲା ପରେ ସେମାନଙ୍କ ହାତ ଧୋଇକି ଗାଁ ଭିତରକୁ ପ୍ରବେଶ କରିବାକୁ ଦେଉଛୁ। ଆଉ ଯାହାର ବିନା କାରଣରେ ଆସେ, ସେମାନଙ୍କୁ ଆମେ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଦେଉନାହୁଁ।
ସେପଟେ ଲକଡାଉନର ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ବି ଦେଖିବାକୁ ମିଳିଛି। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ପୁରା ସୁନସାନ ହୋଇଯାଇଛି। ଏହି ରାସ୍ତା ଦେଇ ଯାଇଥିବା ବିଭିନ୍ନ ଛକ ଓ ବଜାର ଜନଶୂନ୍ୟ ରହିଛି। ପ୍ରଶାସନ ପକ୍ଷରୁ ଏଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି।
ତ ଓଭରଅଲ୍ ଆପଣ ଦେଖିପାରୁଥିବେ, କେଉଁ ବି ଦୋକାନ ଆଉ ଖୋଲା ନାହିଁ। ଯେଉଁଟା ନେସେସରି ଏସେନ୍ସିଆଲ କମୋଡିଟିଜ୍ ବିକୁଛନ୍ତି, ଯେମିତି ମେଡ଼ିକାଲ ଦୋକାନ ହେଲା କିମ୍ବା ଗ୍ରୋସରୀ ଷ୍ଟୋର, ସେଇଟା ଗୁଡ଼ା ହିଁ ଖୋଲା ଅଛି। ଆଉ ସେଇଥିରେ ବି ତାଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରହିବ, ସେଥିପାଇଁ ଦେଖୁଥିବେ ମାର୍କିଂ କରାହେଇଛି ପର୍ଟିକୁଲାର ଦୋକାନ ଗୁଡ଼ାକରେ। ତ ଓଭରଅଲ୍ ଏବେ ଲୋକ ବି ସଚେତନ ହେଇଗଲେଣି। ଭିଲେଜ ଲେଭେଲ ବି ମାର୍କେଟ ଯେଉଁଟା ଗୁଡ଼ା ଅଛି, ୱିକଲି ମାର୍କେଟ, ସେଇଟାକୁ ବି ଆମେ ଡିସ୍ପର୍ସ କରିଦେଇଛୁ। ତ ଆଉ ଭିଡ଼ କେଉଁଠି ହେଉନି। ଆଉ ହୋପଫୁଲି ଲୋକମାନେ ଏଇ ଯେଉଁ ସ୍ପିରିଟଟା ଅଛି ଲକଡାଉନର, ସେଇଟା ଯଦି କଣ୍ଟିନ୍ୟୁ କରିବେ, ହୋପଫୁଲି ଆମେ କରୋନାକୁ ହରାଇ ପାରିବା।
କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଜିଲ୍ଲାକୁ ତାଲାବନ୍ଦ ଘୋଷଣା କରାଯାଇଛି। ଝାରସୁଗୁଡ଼ାର ବିଭିନ୍ନ ଗାଁକୁ ଯୁବଗୋଷ୍ଠୀ ବନ୍ଦ କରିଥିବା ବେଳେ ଗାଁ ରାସ୍ତାକୁ ଗଛଗଣ୍ଡି ପକାଇ ଅବରୋଧ କରିଛନ୍ତି। କେବଳ ସେତିକି ନୁହେଁ, ଗ୍ରାମବାସୀଙ୍କୁ ସଚେତନ କରାଇବା ପାଇଁ ଡାକବାଜି ଜରିଆରେ ପ୍ରଚାର ମଧ୍ୟ କରାଯାଉଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର ସେମାନେ ଲକଡାଉନ୍ କରିକି ରହ କହିଛନ୍, ସେଟାକେ ଆମେ ଅନୁସରଣ କରି ଆମର ଗାଁକେ ବି ଲକଡାଉନ୍ କରିଦେଇଛୁ ଆମେ, ଯେ ଆମେ ବାହାର ଲୋକ ଆମର ଗାଁକେ ନେଇ ଆସୁ କି ଆମର ଗାଁର ଲୋକ ଦୁସରା ନେଇ ଯାଅନି। କୁନିଆ କାରବାର ସବୁ ବନ୍ଦ କରିଦେଇଛୁ। ବିହା ଭୋଜି ଭୁଜା ଯାହା ଅଛି ଟୋଟାଲ୍ ବନ୍ଦ କରିଦେଇଛୁ।
ଚେକ୍ କରାହେଉଛି। ତାର ସାଙ୍ଗେ ଆମର ଡାକ୍ତର ବି ଅଛନ୍, କିଛି ହେଲ୍ପ କରୁଛନ୍। ଗାଁର ପବ୍ଲିକ ପିଲାମାନେ ହେଲ୍ପ କରୁଛନ୍, ସମସ୍ତେ ହେଲ୍ପ କରୁଛନ୍। ୱାର୍ଡ଼ ମେମ୍ବର ଧରିକରି ସରପଞ୍ଚ ସମସ୍ତେ ଗାଁର ପିଲାମାନଙ୍କୁ ବି ନେଇଛୁ ସାଙ୍ଗେ, ଆମେ ନିଜେ ସଚେତନ ରହୁଛୁ।
ଗାଁଠୁ ସହର ସବୁଠି ଲୋକେ କରୋନାକୁ ନେଇ ସଚେତନ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାଲାବନ୍ଦକୁ ସଠିକ୍ ଭାବେ ପାଳନ କରାଯାଉଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, ରାଜକନିକାରୁ ପ୍ରବୀଣ ବଳ ଓ ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।